ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ବିମାନ ଟିକଟ 40% ଶସ୍ତା ହେବ। କାରଣ ଚଳିତ ମାସ 27 ତାରିଖରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାରୁ ଆକାଶରେ ଅଧିକ ବିମାନ ଉଡ଼ିବ। ଏହାରି ପ୍ରଭାବରେ ଟିକଟ 40% ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ ଗୁଜୁରାଟ ଗସ୍ତରେ ଯାଉଛନ୍ତି। ଏହି ଗସ୍ତରେ ସେ ରୋଡ୍ ଶୋ କରିବେ ଏବଂ ଏଥିରେ ପ୍ରାୟ 4 ଲକ୍ଷ ଲୋକ ସାମିଲ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ତା ସହିତ ଆଜି ପ୍ରଧାନମନ୍ତ୍ରୀ ଗୁଜୁରାଟ ପଞ୍ଚାୟତ ସମ୍ମିଳନୀରେ ଅଂଶଗ୍ରହଣ କରିବେ ଏବଂ ସମାବେଶକୁ ଉଦ୍ବୋଧନ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ମୃତ୍ୟୁ ସହାୟତା ପ୍ରଦାନ ସହ ପ୍ରମାଣପତ୍ର ତୁରନ୍ତ ପ୍ରଦାନ କରିବା ପାଇଁ ନବୀନ ସରକାର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଗତ ମାର୍ଚ୍ଚ 14 ମଧ୍ୟରେ ଯେଉଁମାନେ ମରିଛନ୍ତି ଓ ଅନୁକମ୍ପା ରାଶି ପାଇନାହାନ୍ତି, ସେମାନଙ୍କୁ ସହାୟତା ସହ ମୃତ୍ୟୁ ପ୍ରମାଣପତ୍ର ଶୀଘ୍ର ଇସ୍ୟୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 3 ମାସ ବନ୍ଦ ପରେ ପୁଣି ଥରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସେବା। ସେପଟେ ଗତ ବର୍ଷ ଡିସେମ୍ବର 20 ତାରିଖରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ବାୟୁ ସେବା। ଆଦିବାସୀ ବହୁଳ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଲୋକମାନଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଦେବା ଲକ୍ଷ୍ୟରେ ଏହି ସେବା ଆରମ୍ଭ ହୋଇଥିଲା। ହେଲେ ମାଲକାନଗିରି ଜିଲ୍ଲାକୁ ଗୋଟିଏ ଉଡ଼ାଣ ଭରିବା ପରେ ସେବା ବନ୍ଦ ହୋଇଥିଲା। ବର୍ତ୍ତମାନ ଏହି ସେବା ପୁଣି ଥରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲକୁ ଭଙ୍ଗ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଏକ ଗେଜେଟ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ସେପଟେ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଲାଗି ରହିଥିବା ବଂଶଧାରା ଜଳ ବିବାଦ ମାମଲାର ସମାଧାନ ପାଇଁ ଏହା ଗଠନ କରାଯାଇଥିଲା। ବର୍ତ୍ତମାନ ଏହାକୁ ଭଙ୍ଗ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନର ଆଶ୍ୱସ୍ତି ପରେ ଆଜି ପୁଣି ବଢ଼ିଲା ସୁନା ଓ ରୂପା ଦର। ପୁଣି ଥରେ ରୂପା ମୂଲ୍ୟ 70,000 ପାର କରିଛି। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ପୂର୍ବରୁ ହିଁ ସୁନା ରୂପାର ମୂଲ୍ୟ ଜାଣି ନିଅନ୍ତୁ। ସୁନା ମୂଲ୍ୟ ଆଜି 0.77% ବୃଦ୍ଧି ପାଇଛି। ଏହାର ଦାମ ବୃଦ୍ଧି ପାଇ 53,150 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆର ନୂତନ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗତକାଲି ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ୟୁନ୍ ସୁକ୍ ୟୋଲ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ କ୍ରିକେଟ ମ୍ୟାଚ୍। ସ୍ଥାନୀୟ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ମ୍ୟାଚ୍। ସେପଟେ 100% ଦର୍ଶକଙ୍କୁ ଅନୁମତି ଦିଆଯାଇଥିବାର ଜଣାପଡ଼ିଛି। ତାହା ସହିତ ଦ୍ୱିତୀୟ ଟେଷ୍ଟରେ ସଫଳ ହୋଇ ଭାରତ ଚଳିତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ କ୍ଲିନ୍ ସୁଇପ୍ କରିବା ବିଜୟ ଲକ୍ଷ୍ୟ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇତିହାସ ରଚିବ ଇସ୍ରୋ, ମହାକାଶକୁ ପଠାଇବ 75 ଉପଗ୍ରହ। ଏହାକୁ ଅଗଷ୍ଟ 2022 15 ତାରିଖରୁ 2023 ମଧ୍ୟରେ ଲଞ୍ଚ କରାଯିବ। ଏହି ପ୍ରକଳ୍ପ ଇସ୍ରୋର ସାଟେଲାଇଟ୍ ବିକଶିତ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଆନ୍ନାଦୁରାଇଙ୍କ ତତ୍ତ୍ୱାବଧାନରେ ଚାଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ସଙ୍କଟ, ରୁଷ ୟୁକ୍ରେନ ଆଲୋଚନା ବିଫଳ। ସେପଟେ 2 ସପ୍ତାହ ପୂରି ତୃତୀୟ ସପ୍ତାହରେ ପ୍ରବେଶ କରିଛି ଯୁଦ୍ଧ। ଦିନ ଗଡ଼ିବା ସହ ଯୁଦ୍ଧର ବିଭୀଷିକା ବଢ଼ୁଛି। ଏପଟେ ତୁର୍କୀରେ ଆଜି ଦୁଇ ଦେଶର ବିଦେଶ ମନ୍ତ୍ରୀ ପରସ୍ପର ଭେଟି ଆଲୋଚନା କରିଥିଲେ, କିନ୍ତୁ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ବିଫଳ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନରେ ଆଚରଣ ବିଧି ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ। 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମ ଅଞ୍ଚଳବାସୀ ସେମାନଙ୍କ ମନପସନ୍ଦର ପ୍ରତିନିଧି ବାଛିବେ। ଏପଟେ ପୌର ନିର୍ବାଚନ ସମୟରେ ଯଦି କୌଣସି ପ୍ରାର୍ଥୀ ଆଚରଣ ବିଧି ଭାଙ୍ଗିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ଏପ୍ରିଲ ମାସରେ ହେବ ମ୍ୟାଟ୍ରିକ ପରୀକ୍ଷା। ଏପ୍ରିଲ 29 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମେଟିଭ୍ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ। ତାହା ସହିତ କରୋନା ମହାମାରୀ କମିଥିବା ବେଳେ ଯଥାସମ୍ଭବ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମିବ ତେଲ ଦର। କାରଣ ୟୁଏଇ ଉତ୍ପାଦନ ବଢ଼ାଇବା ସଂକେତ ଯୋଗୁଁ 18% ଶସ୍ତା ହେଲା କ୍ରୁଡ୍ ଅଏଲ୍। ବ୍ୟାରେଲ ପ୍ରତି ହେଲା $110। ଯାହାରି ଫଳରେ ଆସନ୍ତା କିଛି ଦିନ ମଧ୍ୟରେ ଭାରତଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଓ ଏଏସ୍ଆଇ ପକ୍ଷରୁ ମିଳିଛି ସବୁଜ ସଂକେତ। ଏହା ସହ ଭକ୍ତଙ୍କ ପାଇଁ କ୍ଲର୍କ ରୁମ୍, ଟଏଲେଟ୍ ଭଳି ମୌଳିକ ସୁବିଧା ପରିକ୍ରମା ପ୍ରକଳ୍ପରେ ସାମିଲ ଓ ନିର୍ମାଣ କରିବାକୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା 1000 କୋଟି ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ରଖାଯାଇଛି। କାରଣ ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ ବିଭିନ୍ନ ଲଘୁ ଖଣିଜ ଉତ୍ସରୁ 662 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି ଓଡ଼ିଶା ସରକାର। ଗତ 2 ମାସରେ ବେଆଇନ ଭାବେ ଲଘୁ ଖଣିଜ ସମ୍ପଦ ଉଠାଣ ଅଭିଯୋଗରେ 16 କୋଟି 25 ଲକ୍ଷ ଜରିମାନା ମଧ୍ୟ ଆଦାୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ଜବାବ ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। କାରଣ ମାଳି ପର୍ବତ ବକ୍ସାଇଟ୍ ଖଣିକୁ ନେଇ ଅନୁଷ୍ଠିତ ଜନଶୁଣାଣିକୁ ବିରୋଧ କରି ଦାୟର ମାମଲାରେ କେନ୍ଦ୍ର ସରକାରଙ୍କୁ ଜବାବ ଦାଖଲ ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ପୂର୍ବରୁ ଓଡ଼ିଶା ସରକାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜବାବ ଦିଆଯାଇଛି। ଏବେ କେନ୍ଦ୍ର ସରକାରଙ୍କୁ ଜବାବ ଦେବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଟାଣ ଖରା ହେଲେ ହିଁ ତାପମାତ୍ରା ବଢ଼ିବନି, ସ୍ଥିର ରହିବ। ବିଶେଷ ଗରମ କି ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତାହା ସହିତ ବର୍ତ୍ତମାନ ଅନୁଗୁଳଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ସେଲସିୟସ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ବିଜୟର ଶ୍ରେୟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଜେପି ବିଜୟରେ ସାରଥୀ ସାଜିଛନ୍ତି ମହିଳା। କାରଣ ଉତ୍ତରପ୍ରଦେଶରେ ବିଜେପିକୁ ବିଜୟ ଭେଟିଦେଲେ ମହିଳା ଭୋଟର। ପ୍ରଚଣ୍ଡ ବହୁମତ ପାଇଁ ମତଦାତାଙ୍କୁ ଧନ୍ୟବାଦ ଦେଇ ଗତକାଲି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ବିଜୟରେ ସାରଥୀ ସାଜିଛନ୍ତି ମହିଳା। ଦଳ ସପକ୍ଷରେ ମହିଳାଙ୍କ ଆଶୀର୍ବାଦ ରହିଛି ବୋଲି ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଏଥର ପ୍ରଥମ ଥର ପାଇଁ ବୁଥ ୱାରି ଭୋଟର ତାଲିକା ୱେବସାଇଟରେ ପ୍ରକାଶିତ ହୋଇଛି। ଅଞ୍ଚଳ ଆଧାରରେ ଭୋଟର ନିଜ ବୁଥ ଚିହ୍ନଟ କରିପାରିବେ। ସେପଟେ ବିଏମସି ୱେବସାଇଟର ପବ୍ଲିକ ଡିସକ୍ଲୋଜର ସେକ୍ସନରେ କ୍ଲିକ୍ କଲେ ଏହି ସୁବିଧା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ପଞ୍ଚାୟତରେ ଆଜି ନାୟବ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଚାଲିଛି। ତାହା ସହିତ 12 ତାରିଖରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ନିମନ୍ତେ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି 13 ତାରିଖରେ ସମସ୍ତ ଜିଲ୍ଲା ପରିଷଦ ସଭାପତି ପାଇଁ ମଧ୍ୟ ପରୋକ୍ଷ ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଅନ୍ୟ ରାଜ୍ୟରେ ବିଜେପି ସରକାର ଗଠନ କରୁଥିବା ବେଳେ ଓଡ଼ିଶାରେ ବିଜେପି ସମ୍ପୂର୍ଣ୍ଣ ଫେଲ୍। କାରଣ ପଞ୍ଚାୟତ ନିର୍ବାଚନରେ ବିଜେପି ଶୋଚନୀୟ ପରାଜୟ ବରଣ କରିଛି। ସେପଟେ ଅନ୍ୟ ରାଜ୍ୟରେ ବିଜେପି ସରକାର ଗଠନ କରୁଥିଲେ ମଧ୍ୟ ଓଡ଼ିଶାରେ ଦଳ ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ ହୋଇଛି। ଓଡ଼ିଶାରେ ସଶକ୍ତ ନେତୃତ୍ୱ ଅଭାବରୁ ବିପର୍ଯ୍ୟୟ ହେଉଛି ବୋଲି ସ୍ୱୀକାର କରିଛନ୍ତି ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଆଜି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରେନ୍ ଚଳାଚଳ ବ୍ୟାହତ ହେଲା। କାରଣ କୋରାପୁଟ ଜିଲ୍ଲାର ପାଡୁଆ ଷ୍ଟେସନରେ ଭେଜାଗାଁ ନିକଟରେ ଏକ ମାଲବାହୀ ଟ୍ରେନ୍ର ଛଅଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ମିଳିଛି। ଏହାରି ଫଳରେ କୋରାପୁଟ ବିଶାଖାପାଟଣା ମଧ୍ୟରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧା ପୋଷାକରେ ସ୍ତ୍ରୀଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ ହେଲା କାଳ, ଚାକିରିରୁ ନିଲମ୍ବିତ ହେଲେ ପୁଲିସ ବାବୁ। କାରଣ ନିର୍ବାଚନର ଗାଇଡଲାଇନକୁ ଉଲ୍ଲଂଘନ କରି ଜଣେ ପୁଲିସ ବାବୁ ବଳି ପଡ଼ିଛନ୍ତି। ଏହି ପୁଲିସ ବାବୁ ଜଣକ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ପୁଲିସ ଏସ୍ଆଇ ବିଚିତ୍ରାନନ୍ଦ କର। ବିଚିତ୍ରାନନ୍ଦ ଗନ୍ଦିଆ ଥାନା ଅଧୀନରେ ଥିବା ଜୋରନ୍ଦା ଫାଣ୍ଡିରେ କାର୍ଯ୍ୟରତ କରୁଛନ୍ତି। ମାତ୍ର ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ପଣ୍ଡା ଢେଙ୍କାନାଳ ପୌର ପରିଷଦର 21 ନମ୍ବର ୱାର୍ଡର ବିଜେଡି ଦଳର କାଉନସିଲର ପ୍ରାର୍ଥିନୀ। ସାଧା ପୋଷାକରେ ସ୍ତ୍ରୀଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ ଯାଇଥିଲେ। ଫଳରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଇବା ତେଲର କୃତ୍ରିମ ଅଭାବ ରୋକିବାକୁ ତତ୍ପରତା, ଯୋଗାଣ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ। ସେପଟେ ଭାରତ ସୂର୍ଯ୍ୟମୁଖୀ ତେଲର ପାଖାପାଖି 80% କେବଳ ୟୁକ୍ରେନ ଏବଂ ରୁଷିଆରୁ ଆମଦାନୀ କରିଥାଏ। ସେପଟେ ଯୁଦ୍ଧ ପାଇଁ ତେଲ ମହଙ୍ଗା ହେଉଛି ଏବଂ ତେଲ ରପ୍ତାନୀ ବନ୍ଦ ରହିଛି। ଫଳରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ତେଲର କଳାବଜାରୀ ହେଉଥିବାର ଜଣାପଡ଼ିଛି। ଫଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।